ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମଙ୍ଗଳବାର ଛତିଶଗଡ଼ର ବିଳାସପୁର ଜିଲ୍ଲାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହୋଇସାରିଛି। ସେହିପରି ଅନେକ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରାଯାଇଛି। 20 ଜଣ ଆହତଙ୍କ ପ୍ରତ୍ୟେକଙ୍କୁ 50,000 ଟଙ୍କା ମିଳିଛି। ଭାରତୀୟ ରେଳବାଇ ଦୁର୍ଘଟଣାର ପ୍ରତିକ୍ରିୟା ପ୍ରକାଶ କରିଛି। ସେପଟେ ଟ୍ରମ୍ପଙ୍କ କଥା ଶୁଣି ଛାନିଆ ହେଲାଣି ୟୁକେ। ରୁଷିଆ ପରମାଣୁ ପରୀକ୍ଷଣ କରୁଥିବା କଥା ଶୁଣି ଭୟରେ ଜଗାଇଲାଣି ସୈନ୍ୟ। ଆରମ୍ଭରୁ ରୁଷିଆ ଓ ୟୁକ୍ରେନ ଯୁଦ୍ଧ ମଧ୍ୟରେ କିଛି ଦେଶ ରୁଷିଆକୁ ସମର୍ଥନ କରୁଥିବା ବେଳେ ଅନେକ ଦେଶ ୟୁକ୍ରେନକୁ ସମର୍ଥନ ପ୍ରଦାନ କରୁଥିଲେ। ଏପରିକି ଯୁଦ୍ଧ ଆରମ୍ଭରୁ ରୁଷିଆ ଆଗରେ ବେଶୀ ଦିନ ଯାଏଁ ୟୁକ୍ରେନ ଲଢ଼ିପାରିବ ନାହିଁ ବୋଲି କୁହାଯାଉଥିଲା। କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ ଖେଳାଳି ମଧ୍ୟରୁ ଜଣେ। ସେ ପ୍ରଶିକ୍ଷକ ଭାବରେ ମଧ୍ୟ ଭାରତକୁ ଆଇସିସି ଟ୍ରଫି ବିଜୟ କରାଇଛନ୍ତି। ତାଙ୍କର ଦୁଇ ପୁଅ ମଧ୍ୟ କ୍ରିକେଟ ଖେଳନ୍ତି। ଦ୍ରାବିଡ଼ଙ୍କ ସାନ ପୁଅ ଅନବ୍ୟ ଦ୍ରାବିଡ଼ କିଛି ସମୟ ଧରି ଖବରରେ ଅଛନ୍ତି। ତାଙ୍କୁ ନିକଟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘର ବାର୍ଷିକ ପୁରସ୍କାର ଉତ୍ସବରେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତଥା ପାରାଦୀପରେ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଗତକାଲି କଳିଙ୍ଗ ବାଲିଯାତ୍ରାରେ କୁହାଯାଇଥିଲା। ମାତ୍ର ବର୍ଷକ ମଧ୍ୟରେ ରାଜ୍ୟ ସରକାର 1,45,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କେବଳ ପାରାଦୀପରେ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ପାରାଦୀପରେ କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ଉଦ୍ଘାଟନ କରିବା ଅବସରରେ ସୂଚନା ଦେଇଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମମାସ କାର୍ତ୍ତିକର ଶେଷ ଦିନ। ଆଜିର ଦିନରେ ବୋଇତ ବନ୍ଦାଣ ପରମ୍ପରା ରହିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଇଛନ୍ତି। ବିଧାନସଭାରେ ଶୀତକାଳୀନ ଅଧିବେଶନ ନଭେମ୍ବର 26 ପରେ ଆରମ୍ଭ କରିବାକୁ ଆପାତତଃ ସ୍ଥିର ହୋଇଛି। ଅଧିବେଶନ କାଳରେ ବିଭିନ୍ନ ବିଭାଗ ପକ୍ଷରୁ ଆସିଥିବା ଅତିରିକ୍ତ ସପ୍ଲିମେଣ୍ଟାରୀ ବଜେଟ୍ ପ୍ରସ୍ତାବ ଆଗତ କରାଯିବା ସହିତ ଖର୍ଚ୍ଚ ଦାବି ଆଲୋଚନା ହେବ। ପ୍ରାୟ ମାସେ ଧରି ଶୀତ ଅଧିବେଶନ ଚାଲିବ ବୋଲି ଅର୍ଥ ବିଭାଗର ପ୍ରସ୍ତୁତିରୁ ଜଣାପଡ଼ିଛି।